ବିଜେପି ଛାଡ଼ିଲେ, ତେର୍ଛା ତୀର ମାରିଲେ। ନେତା ସିଧା ଉଡ଼ିଲେ ହାଇଦ୍ରାବାଦ। ରସାତଳକୁ ଗଲାଣି ଦେଶ, ଏଠି ନେତା ହେଲେଣି ହତାଶ। ବିଜେପି ନେତାଙ୍କ ପ୍ରଚାର ପ୍ରବଳ, କାମ ଦୁର୍ବଳ। ଓଡ଼ିଶା ରାଜନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦଳ ବିଆର୍ଏସ୍ ପାଦ ଥାପିବା ପରେ ରାଜନୀତିକ ମାହୋଲ ହୋଇ ଉଠିଛି ବେଶ୍ ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ, ତାଙ୍କ ପୁଅ ଶିଶିର ଗମାଙ୍ଗୋ ଓ ପତ୍ନୀ ହେମାଙ୍ଗ ଗମାଙ୍ଗୋ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଂସିପା, ପୂର୍ବତନ ବିଧାୟକ ନବୀନ ନନ୍ଦ, ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା ସାମିଲ ହୋଇଛନ୍ତି। ଏବଂ ଏହାପରେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଆଗକୁ ଆଉ କେଉଁ କେଉଁ ନେତା ବିଆର୍ଏସ୍ ଦଳରେ ସାମିଲ ହେବେ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ କେସିଆର ଜଣେ ତୃଣମୂଳ ନେତା ଓ ତାଙ୍କର ଷ୍ଟ୍ରାଟେଜି ଭିନ୍ନ ହୋଇଥିବାରୁ ସେ ଓଡ଼ିଶାରେ ଖେଳ ବିଗାଡ଼ିବେ କି, ସେ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କାରଣ ତେଲେଙ୍ଗାନାରେ ସାଧାରଣ ଗରିବଙ୍କୁ ଦୃଷ୍ଟିରେ ରଖି ଏକ ଜନମଙ୍ଗଳକାରୀ ଯୋଜନା ପ୍ରସ୍ତୁତ କରିଛନ୍ତି କେସିଆର। ତେବେ ଏହାରି ଭିତରେ କୁହାଯାଉଛି କି ତାଙ୍କର ଲୋକପ୍ରିୟ ଯୋଜନା ଭିତରେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଆର୍ଏସ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ବିଜୁ ଜନତା ଦଳ ଆଗରେ କେସିଆରଙ୍କ ଯୋଜନା କାମ କରିବ ତ? ନା ବିଜେଡି ଆଗରେ ହାର ମାନିଯିବ ବିଆର୍ଏସ୍ ଦଳ? ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଉପରେ କେସିଆରଙ୍କ ଯୋଜନା ପ୍ରଭାବ ପକାଇବ ତ? ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ କେସିଆରଙ୍କ ଯୋଜନା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।